ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଉ କିଛି ବିଷୟରେ ଜଣେଇବିନି। ଯେଉଁଭଳି ଭାବରେ ଆପଣମାନଙ୍କୁ ଜଣାଉଥିଲି, ଗ୍ରୁପ୍ ଏ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା କହୁଛି, Group A, Group B, Group C ଏବଂ ଗ୍ରୁପ୍ ଡି ପୋଷ୍ଟର ସାଲାରୀ ଲିଷ୍ଟ ଯାହା ବି ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଜଣେଇବି। ଏବଂ ଆସନ୍ତା ମାସ, ଯେହେତୁ ଏ ମାସ ତ ସରିବାକୁ ଯାଉଛି, ଅକ୍ଟୋବର ମାସରେ ଆପଣମାନଙ୍କର କେତେ ଦରମା ଆସିବ ସେ ବିଷୟରେ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ରିପୋର୍ଟ ଦେବି, ଯାହାକି ଆପଣମାନଙ୍କୁ ଆଭରେଜ୍ ହିସାବରେ ଦେବି। ସମସ୍ତଙ୍କୁ ଡାଇରେକ୍ଟଲି କହିବିନି, କାରଣ ଯେତିକି ବି ରିପୋର୍ଟ ଅଛି, ତ ଏଥିରେ ବି ଯାହା ବି ରିପୋର୍ଟ ଅଛି, ଏ ରିପୋର୍ଟକୁ ଦେଖିକି ଆମେ ସମସ୍ତେ କାଲକୁଲେଟ୍ କରିବା ଏବଂ ଡିସ୍କସନ୍ ମଧ୍ୟ କରିବା। ଏବଂ ଏଥିରେ ଯଦି କହିବାରେ କିଛି ଭୁଲ ଥାଏ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, ସାର୍ ଏଇଟା ଭୁଲ ଅଛି କି କ'ଣ ଅଛି, ମୋତେ ନିଶ୍ଚିତ ଭାବରେ କହିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ତେବେ ଏଇ ଭିଡ଼ିଓ ଜଣାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପ୍ରଥମ ଅପଡ଼େଟ୍ ଏଇଠି ଆପଣମାନେ ଦେଖିପାରୁଥିବେ, ଆର୍ ଟି ଓ। ଦେଖନ୍ତୁ, ଆର୍ ଟି ଓ ମାନଙ୍କର ଦରମା 87,430 ଟଙ୍କା ଅଛି। ଏମ୍ ଭି ଆଇ ମାନଙ୍କର ଦରମା 79,763 ଟଙ୍କା ଅଛି। ତାପରେ ସିନିୟର ଆସିଷ୍ଟାଣ୍ଟ ମାନଙ୍କର କାହାର ଅଛି 40,000 ଟଙ୍କା, କାହାର ଅଛି 38,242 ଟଙ୍କା, ମାନେ 39,000 ପାଖାପାଖି ସାଲେରୀ ଅଛି। ତାପରେ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ସିନିୟର ଆସିଷ୍ଟାଣ୍ଟ ମାନଙ୍କର ଆଭରେଜ୍ ସାଲେରୀ ସମସ୍ତେ 25,000 ପ୍ଲସ୍ ଧରିନେବେ ସେଭେନ୍ଥ ପେ ଅନୁସାରେ। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ, ଦେଖନ୍ତୁ, ଯେହେତୁ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପୂର୍ବରୁ ଯାଇଥିଲା, ମୁଁ ଆପଣମାନଙ୍କୁ ସେଇଟାକୁ ଦେଖିକି ହିଁ ଆଭରେଜ୍ ସାଲେରୀ କଥା କହିବି। ଯେହେତୁ ଜୁନିୟର ଆସିଷ୍ଟାଣ୍ଟ ମାନଙ୍କର OSSSC conduct କରେ, ଯାହାର କି ଏକ୍ଜାମ୍, ଦେଖନ୍ତୁ, ତାଙ୍କର 30,508 ଟଙ୍କା ଅଛି। ତ ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂଟା କହିଦେଉଛି, 18,000 ସମଥିଙ୍ଗ ରହୁଛି। ତ ସବୁକିଛି ଯଦି ମିଶାଇ ଦେବା, ତାହେଲେ ଗ୍ରସ୍ ସାଲେରୀ ହେଇଯାଉଛି 27-28 ହଜାର। କିନ୍ତୁ ଆପଣମାନେ ବେସିକ୍ ସାଲେରୀଟା ହିସାବ କରିନେବେ, ସେଇ 18,000 ସମଥିଙ୍ଗ ରହୁଛି। ତାପରେ ଆର୍ ଟି ଓର ଯେଉଁ କନେଷ୍ଟବଳ ମାନେ ଅଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ଦରମା, କାହାର 34,000, କାହାର 36,000, କାହାର 30,000 ଅଛି। ତ ସେଇ ଅନୁସାରେ ଆପଣମାନେ ଚାହିଁଲେ ମଧ୍ୟ ହିସାବ କରିପାରିବେ। ତେବେ ପରବର୍ତ୍ତୀ ଅପଡ଼େଟ୍ ଏଇଠି ସମସ୍ତେ ଦେଖିପାରୁଥିବେ, ସୁପରିଟେଣ୍ଡିଂ ଇଞ୍ଜିନିୟର ଯେଉଁମାନେ ଅଛନ୍ତି, 78,500 ଟଙ୍କା ପ୍ଲସ୍ ତା ସହିତ ଡିଏ 50% ଆପଣମାନେ ହିସାବ କରିନେବେ। ତାପରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନଙ୍କର 61,300। ତାପରେ ଯଦି ପ୍ଲସ୍ କରିବା ଡିଏ, ଅଧିକ ପଇସା ହେଉଛି, ପାଖାପାଖି ଆପଣମାନଙ୍କୁ କହିଦେଉଛି 90,000 କିମ୍ବା ଲକ୍ଷେ ଆଡ଼େ ପଳାଉଛି। ତାପରେ ଦେଖନ୍ତୁ, ଡିଭିଜନାଲ ଆକାଉଣ୍ଟାଣ୍ଟ ମାନଙ୍କର ଦରମା ଏଠି କିଛି ଦେଇନି, ତ ସେଥିପାଇଁ ଆପଣମାନଙ୍କୁ ସରି। ସେକ୍ସନ୍ ଅଫିସର ଯେଉଁମାନେ ଅଛନ୍ତି, 44,900, ଡିଏ ତା ସହିତ ଆପଣମାନଙ୍କର ମିଶିବ। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର 76,500, ତା ସହିତ ଡିଏ ମଧ୍ୟ ପ୍ଲସ୍ ହେଉଛି। ତାପରେ ଦେଖନ୍ତୁ, ଆଉ ଜଣଙ୍କର ଯଦି ଦେଖିବା ଆସିଷ୍ଟାଣ୍ଟ ଇଞ୍ଜିନିୟର, ଦେଖନ୍ତୁ, କାହାର ଦରମା ସମାନ ନୁହେଁ, କାହାର ଅଧିକ ହୋଇଥିବ, କାହାର କମ୍ ହୋଇଥିବ, ଏଜ୍ ଅନୁସାରେ, ମାନେ କିଏ କେତେ ବର୍ଷ ଚାକିରି କରିକି ଏକ୍ସପିରିଏନ୍ସ ପ୍ରମୋସନ୍ ହୋଇଛନ୍ତି, ସେଇ ଅନୁସାରେ ଆପଣମାନଙ୍କର ଦରମା ବଢ଼ିଥିବ। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ କାହାର 52,000 ଅଛି, ତାର ଡିଏ ମିଶାଇଲେ ସେଇ 70,000 ପାଖାପାଖି ହେଇଯାଉଛି। ତାପରେ ଦେଖନ୍ତୁ, ସିନିୟର ଆସିଷ୍ଟାଣ୍ଟମାନଙ୍କ କଥା ତ ମଧ୍ୟ କହିଦେଲି। ତାପରେ ଦେଖନ୍ତୁ, ଡ୍ରାଫ୍ଟସମ୍ୟାନ୍ ଯେଉଁମାନେ ଅଛନ୍ତି, ଏଠି ଦେଖିପାରୁଥିବେ 62,200 ପ୍ଲସ୍ ତା ସହିତ ଡିଏ ରହୁଛି। ତାପରେ ସିନିୟର ଆସିଷ୍ଟାଣ୍ଟ ମାନଙ୍କର ଦେଇଛି, ମୁଁ ଆପଣମାନଙ୍କୁ ଯେଉଁଟାକି ଆଗରୁ କହିଦେଇଥିଲି। ତାପରେ ଜୁନିୟର ଷ୍ଟେନୋଗ୍ରାଫର, ଏଇଠି ଆପଣମାନେ ଦେଖିପାରୁଥିବେ, ଜୁନିୟର ଷ୍ଟେନୋଗ୍ରାଫର ମାନଙ୍କର ରହିଛି 30,500 ସମଥିଙ୍ଗ, ପ୍ଲସ୍ ଡିଏ ରହୁଛି। ସେଭଳି ଜୁନିୟର ଆସିଷ୍ଟାଣ୍ଟ, ଏଇଠି ସମସ୍ତେ ଡାଉଟ୍ କ୍ଲିୟର ହୋଇଯିବେ। ଏଇଠି ସମସ୍ତଙ୍କୁ କହିଦେଉଛି, ସମସ୍ତଙ୍କର ସେଇ 30,000 ପାଖାପାଖି ଅଛି। ସମସ୍ତେ ସେଇ 18,000 ମିନିମମ୍ ସାଲେରୀଟା ଧରିନେବେ, ତା ସହିତ ଡିଏ ମଧ୍ୟ ନେଲେ ଆପଣମାନଙ୍କର ସେଇ 27,000 28,000 ପାଖାପାଖି ଗ୍ରସ୍ ସାଲେରୀ ହେଇଯାଉଛି। ତାପରେ ଦେଖନ୍ତୁ, ଅମିନମାନଙ୍କର ଦରମା ରହୁଛି 19,100 ପ୍ଲସ୍ ଡିଏ। ଏବେ ତ ଅମିନମାନଙ୍କର ସେଇ 20-25 ହଜାର ହୋଇଯାଇଛି। ତାପରେ ପିଅନମାନଙ୍କର ଦରମା, କାହାର କେଉଁ ପିଅନମାନଙ୍କର କେତେ ଦରମା, କାହାର 24,000, କାହାର 21,000, ସମସ୍ତଙ୍କର ଡିଏ କିନ୍ତୁ ପ୍ଲସ୍ ହେଉଛି। କାହାର 18,000, କାହାର 35,000, କାହାର 36,000, କାହାର 21,600, ଏମିତି ସବୁ ରହୁଛି। ତ ଏଇଟା ହେଉଛି ଗ୍ରୁପ୍ ଡି ପୋଷ୍ଟ। ତାପରେ ଖଲାସି ପୋଷ୍ଟ ଏଇଠି ଦେଖିପାରୁଥିବେ, ଖଲାସି କାହାର 35,400 ରହୁଛି ଏବଂ କାହାର 26,000।
600 ରହୁଛି, ସରି, 26,000 କାହାର ରହୁଛି, ତା ସହିତ ମଧ୍ୟ ଡିଏ ମଧ୍ୟ ମିଶିଛି। ତାପରେ ମେଟ୍ ମାନଙ୍କର ଦେଖିପାରୁଥିବେ 26,000 ପ୍ଲସ୍ ଡିଏ। ପିଅନ ମାନଙ୍କର ଆପଣମାନଙ୍କୁ କହିଦେଲି, ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ, କିଛି ଅସୁବିଧା ନାହିଁ। ଖଲାସୀମାନଙ୍କର ମଧ୍ୟ କହିଦେଲି। ପ୍ରୋଜେକ୍ଟ ରେକର୍ଡ଼ର ମାନଙ୍କର କହିଦେଉଛି, ଦେଖନ୍ତୁ, 25,600 ପ୍ଲସ୍ ଡିଏ ରହୁଛି। ତାପରେ ମେଟ୍ ମାନଙ୍କର ଆପଣମାନଙ୍କୁ କହିଦେଲି, 26,000 ପ୍ଲସ୍ ଡିଏ ରହୁଛି। ତାପରେ ସୁଇପର ମାନଙ୍କର ଦରମା ଦେଖିପାରୁଥିବେ, 24,500 ପ୍ଲସ୍ ଡିଏ ରହୁଛି। ତ ଆପଣମାନେ ସେଇ ଅନୁସାରେ ହିସାବ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, DSW ଯାହାର କି ଦରମା ରହୁଛି 77,700। ଗ୍ରସ୍ ସାଲେରୀ ଯଦି ଦେଖିବା, 1,25,874 ଟଙ୍କା ରହୁଛି। ତାପରେ ଦେଖନ୍ତୁ, ଶ୍ରୀମତୀ ବାସନ୍ତୀ ମହନ୍ତ। ମୁଁ ଆପଣମାନଙ୍କୁ ଏଇ ଟୋଟାଲି ନାଁ ଫାଁ କିଛି କହୁନି, ଡାଇରେକ୍ଟ ପ୍ରୋଗ୍ରାମ ଅଫିସର ମାନେ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ପୋଷ୍ଟ କଥା କହୁଛି, ସମସ୍ତେ ପୋଷ୍ଟକୁ ହିସାବ କରନ୍ତୁ। ପୋଷ୍ଟ ଏଇଠି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ଦେଉଛି, କିଛି ଅସୁବିଧା ନାହିଁ। ପୋଷ୍ଟ ରହୁଛି, ଗୋଟେ ରହୁଛି ପ୍ରୋଟେକ୍ସନ୍ ADSW ମାନଙ୍କର ଦରମା 56,900, ଯାହାର କି ବେସିକ୍ ସାଲେରୀ ଏବଂ ଗ୍ରସ୍ ସାଲେରୀ ଯଦି ହିସାବ କରିଦେବା, 92,000 ସମଥିଙ୍ଗ ରହୁଛି। ତାପରେ ପ୍ରୋଗ୍ରାମ ଅଫିସର ମାନଙ୍କର ଦେଖିପାରୁଥିବେ, 70,000 ସମଥିଙ୍ଗ ରହୁଛି। ଯଦି ଆମେ ହିସାବ କରିବା ଡାଇରେକ୍ଟ, ତାହେଲେ 1,05,000 ଟଙ୍କା ରହୁଛି, ହେଲା। ତ ସମସ୍ତେ ସେଇ ଅନୁସାରେ ହିସାବ କରିପାରିବେ। ତାପରେ ପ୍ରୋଟେକ୍ସନ୍ ଅଫିସର କମ୍ ପ୍ରୋଗ୍ରାମ ଅଫିସର ମାନଙ୍କର ସେଭଳି 74,300 ଟଙ୍କା ରହୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଯାହାର ଗ୍ରସ୍ ସାଲେରୀ ରହୁଛି 1,21,000 ସମଥିଙ୍ଗ ରହୁଛି। ତାପରେ ପ୍ରୋଟେକ୍ସନ୍ ଅଫିସର ମାନଙ୍କର 74,300 ଟଙ୍କା ରହୁଛି, ଯାହାର ଗ୍ରସ୍ ସାଲେରୀ ଯଦି ଦେଖିବା, 1,20,000 ସମଥିଙ୍ଗ ରହୁଛି। ପ୍ରୋଗ୍ରାମ ଅଫିସର ମାନଙ୍କର ସେଇ 74,300 ରହୁଛି। ଯଦି ଆମେ ଦେଖିବା ଗ୍ରସ୍ ସାଲେରୀ, ତାହେଲେ 1,20,000 ସେଇ ସମଥିଙ୍ଗ ରହୁଛି। ତାପରେ ଆପଣମାନଙ୍କୁ ଆହୁରି ମଧ୍ୟ ପ୍ରୋଗ୍ରାମ ଅଫିସରମାନଙ୍କର କହିଦେଲି। ତାପରେ ଦେଖନ୍ତୁ, ଇଓ ମାନଙ୍କର ଦରମା ରହୁଛି 55,200, ଯାହାର କି ଗ୍ରସ୍ ସାଲେରୀ ରହୁଛି 82,800 ଟଙ୍କା। ତାପରେ ସେଇଭଳି ଯଦି ଦେଖିବା, SR ମାନଙ୍କର ଦରମା ରହୁଛି 44,100 ଟଙ୍କା, ଯାହାର କି ଗ୍ରସ୍ ସାଲେରୀ ରହୁଛି 71,517 ଟଙ୍କା। SR ମାନଙ୍କର ଆହୁରି କାହାର ରହିଛି 31,400 ଟଙ୍କା ଏବଂ ଗ୍ରସ୍ ସାଲେରୀ ଯଦି ଦେଖିବା, 50,868 ଟଙ୍କା। ତାପରେ ଆପଣମାନଙ୍କୁ ଆଉ କିଛି SR ମାନଙ୍କର କହିଦେଉଛି, କାହାର 29,000 ସମଥିଙ୍ଗ ରହିଛି ଏବଂ ଗ୍ରସ୍ ସାଲେରୀ ଯଦି ଦେଖିବା, ତାହେଲେ 47,900 ସମଥିଙ୍ଗ ରହୁଛି। JR ମାନଙ୍କର ଦରମା ରହୁଛି 25,200, ଯାହାର କି ଗ୍ରସ୍ ସାଲେରୀ ରହୁଛି 40,824। ମୁଁ ଯେଉଁ ଏଇ ସାଇଟ୍ରେ ଯେତିକି ବି କହୁଛି, ଇଏ ହେଉଛି ସମସ୍ତଙ୍କର ବେସିକ୍ ସାଲେରୀ, ହେଲା। ସମସ୍ତେ ନଜର ପକାନ୍ତୁ ଆଉ କ'ଣ କ'ଣ ସବୁ ରିପୋର୍ଟ ରହିଛି। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକ୍ର ଯେଉଁଟାକି 21,100 ଟଙ୍କା ପାଉଛନ୍ତି। ଯଦି ଆମେ ଗ୍ରସ୍ ସାଲେରୀ କଥା ଦେଖିବା, 34,182 ଟଙ୍କା ରହିଛି। NOP ମାନଙ୍କର 30,000 ଟଙ୍କା ରହିଛି ଏବଂ ସେଇ ପାଖାପାଖି 40,000 ସମସ୍ତେ ହିସାବ କରିଦିଅନ୍ତୁ, 40-45 ହଜାର ଗ୍ରସ୍ ସାଲେରୀ। ତାପରେ ଦେଖନ୍ତୁ, ମିଶନ ଶକ୍ତିର ଯିଏ DPC ଅଛନ୍ତି, ତ ତାଙ୍କର ଦରମା ପ୍ରକୃତରେ 67,000 ଟଙ୍କା ରହିଛି ଏବଂ ସେଇ 67,000 ଟଙ୍କା ଯାହା ବି ଲେଖାଯାଇଛି, ଆପଣମାନେ ଚାହିଁଲେ ମଧ୍ୟ ହିସାବ କରିପାରିବେ। ତାପରେ ଦେଖନ୍ତୁ, ମମତାର ଯେଉଁମାନେ ଅଛନ୍ତି DPC, ତ ସେମାନଙ୍କର ଦରମା ରହୁଛି ସେଇ 67,000, ସରି, 67,000 ନାହିଁ, 35,000 ଟଙ୍କା ଅଛି, ଏଠି ଆପଣମାନେ ଦେଖିପାରୁଥିବେ। ତାପରେ DPO ମାନଙ୍କର ମମତା ଯେଉଁ ମମତାର ଯେଉଁମାନେ DP ଅଛନ୍ତି, ସେମାନଙ୍କର 9,700 ଟଙ୍କା, କିନ୍ତୁ ଏବେ ବଢ଼ିଯାଇଛି। ତ କୋଅର୍ଡ଼ିନେଟର ପୋଷଣ ଅଭିଯାନ ଯେଉଁ ରହିଛି, 30,000 ଟଙ୍କା ସମଥିଙ୍ଗ ରହିଛି। ତାପରେ ପୋଷଣ ମାନଙ୍କର ସେଇଭଳି ଭାବରେ ଆପଣମାନେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, କୋଅର୍ଡ଼ିନେଟର ଚାଇଲ୍ଡ ପ୍ରୋଟେକ୍ସନ୍ ମାନଙ୍କର ରହିଛି, ଯେଉଁମାନେ ଅଫିସର ଅଛନ୍ତି, 62,000 ଟଙ୍କା ରହିଛି ନେଟ୍ ସାଲେରୀ, ଯାହାକି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, ଫାଇନାନ୍ସ ମ୍ୟାନେଜମେଣ୍ଟ ଅଣ୍ଡର OMBADC, ଯାହାର କି ଦରମା ଅଛି 50,000 ଟଙ୍କା ରହିଛି। ତାପରେ DPM ୱାସନ୍ ମାନଙ୍କର ଦରମା 62,000। ସିନିୟର ଡ୍ରାଇଭର ଯିଏକି ଅଛନ୍ତି, ତ ତାଙ୍କର 46,200। ତା ସହିତ ଆପଣମାନଙ୍କର DA ମିଶୁଛି, ଅଦର ଆଲାଉନ୍ସ ମଧ୍ୟ ମିଶୁଛି। ତାପରେ ଦେଖନ୍ତୁ, ପିଅନ ମାନଙ୍କର ଦରମା ମଧ୍ୟ ଆପଣମାନଙ୍କୁ କହିଦେଲି, କିନ୍ତୁ ସମସ୍ତେ 18,000 ସମଥିଙ୍ଗ ନେଇଯିବେ। କିନ୍ତୁ ଯେଉଁମାନେ କଣ୍ଟ୍ରାଚୁଆଲରେ ଅଛନ୍ତି, ସେମାନଙ୍କ କଥା ମୁଁ ଆପଣମାନଙ୍କୁ କହିପାରିବି ନାହିଁ। ଯଦି ଆପଣମାନଙ୍କର ଦରକାର, ନିଶ୍ଚିତ ଭାବରେ ନିଜର ମତାମତ ରଖିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ରିପୋର୍ଟକୁ ସମସ୍ତେ ନଜର ପକାନ୍ତୁ। ଚିଫ୍ ଇଞ୍ଜିନିୟରମାନଙ୍କର ଦରମା ମଧ୍ୟ ସେଇଭଳି ଯଦି ଦେଖିବା, 11, ସରି, 1,12,200, 1,12,798 ଟଙ୍କା ରହୁଛି, ଯାହାର ଯଦି ହିସାବ କରିବା 2 ଲକ୍ଷ ପାଖାପାଖି ରହୁଛି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରମାନଙ୍କର ମଧ୍ୟ ରହୁଛି 84,000 ସମଥିଙ୍ଗ ରହୁଛି, ଯେଉଁଟାକି ବେସିକ୍ ପେ। ଏବଂ ଯଦି ଆମେ ହିସାବ କରିବା, ମାନେ ଆପଣମାନଙ୍କୁ କହିଦେଉଛି, ଗ୍ରସ୍ ସାଲେରୀ 1,04,828 ଟଙ୍କା ଅଛି। ସେଇଭଳି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆପଣମାନେ ଜାଣିଗଲେ। ବର୍ତ୍ତମାନ ପାଇଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁମାନେ ଅଛନ୍ତି, ମାନେ ତାଙ୍କ ତଳ ପୋଷ୍ଟଟା ଯେଉଁଟା, ସେମାନେ ପାଉଛନ୍ତି 69,000 ଟଙ୍କା, ଯେଉଁଟାକି ଗ୍ରସ୍ ସାଲେରୀ ରହୁଛି 1,02,200 ଟଙ୍କା ରହୁଛି। ଏବେ ବର୍ତ୍ତମାନ ବଢ଼ିଯିବଣି। ଆସିଷ୍ଟାଣ୍ଟ ଇଞ୍ଜିନିୟରମାନଙ୍କର ଦରମା ମଧ୍ୟ 69,400 ସମଥିଙ୍ଗ ରହୁଛି, ଯେଉଁଟାକୁ ଆମେ ଗ୍ରସ୍ ସାଲେରୀ ହିସାବ କଲେ ସେ ପାଖାପାଖି 80,000 ପାଖାପାଖି ଯାଉଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ଆପଣମାନେ ହିସାବ କରିପାରିବେ। ଜୁନିୟର ଇଞ୍ଜିନିୟରମାନଙ୍କର କାହାର 55,000 ଥିଲେ ଗ୍ରସ୍ ସାଲେରୀ ରହୁଛି 61,758 ଟଙ୍କା ରହୁଛି। ଆପଣମାନେ ଏଇଟାକୁ ଡାଇରେକ୍ଟ ହିସାବ କରିଦେବେ, ଏଇଟା ଟୋଟାଲି କାଟିଦେବେ। ଦେଖନ୍ତୁ, ଏଇ ସାଇଡ଼୍ଟା କାଟିଦିଅନ୍ତୁ, ଏଇ ସାଇଡ଼୍ଟାକୁ ସମସ୍ତେ ଧରନ୍ତୁ, ନହେଲେ ଏଇ ସାଇଡ଼୍ଟା କାଟିଦିଅନ୍ତୁ, ଏଇ ସାଇଡ଼୍ଟାକୁ ସମସ୍ତେ ଧରି ନିଅନ୍ତୁ। ଏଇଟା ହେଉଛି ଆଭରେଜ୍ ସାଲେରୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଖବର ମିଳିଛି, ନିଶ୍ଚିତ ଭାବରେ ଆପଣମାନେ ମତାମତ ରଖିବେ। ଯେଉଁମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏଭଳି ଅପଡ଼େଟ୍, ନିଶ୍ଚିତ ଭାବରେ ଆପଣମାନେ କେଉଁ କର୍ମଚାରୀ ଏବଂ କେଉଁ ବିଭାଗରେ କାମ କରୁଛନ୍ତି, ନିଜର ଗ୍ରୁପ୍ ନେମ୍ ଲେଖିକି ମଧ୍ୟ ଛାଡ଼ିବେ। ମୁଁ ନିଶ୍ଚିତ ଭାବରେ ଆଣିବାକୁ ଚେଷ୍ଟା କରିବି। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।